ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଫ୍ରେଣ୍ଡସ୍ ଟାଇମ୍ ହେଇଗଲାଣି 4ଟା। ବର୍ତ୍ତମାନ ମୁଁ କମ୍ପାନୀରୁ ଆସିକି ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ମଧ୍ୟ ହେଇଗଲାଣି। ଏବେ ଆଜି ଗୋଟେ ବହୁତ ବଡ଼ କାମ ରହିଛି, ସେଇଟା ହେଲା ବାବୁର ଆଜି ବାର୍ଥଡେ। ସେଥିପାଇଁ ତାଙ୍କର ଘରେ ଆଜି ବହୁତ ଜୋରସେ ପ୍ରିପାରେସନ୍ ହେବାର ଅଛି। ଆଉ ସିଏ ମାନେ ଭାଇନା ଆଉ ସେ ନାନୀ ମୋତେ କହିଥିଲେ ଯେମିତି ହେଲା ଆଜି ଛୁଟି ନେବା ପାଇଁ। ମୁଁ ବି ଆଜି ଛୁଟି 2 ଦିନ ପରେ ଛୁଟି ହିଁ ନେଇଯାଇଥିଲି, କିନ୍ତୁ ଦୁର୍ଭାଗ୍ୟର ବଶତଃ ଯିଏ ମୋ ସହିତ ଚେଞ୍ଜ କରିଥିଲା, ୱିକ୍ ଅଫ୍ଟା ଯିଏ ଚେଞ୍ଜ କରିଥିଲା, କାରଣ ମୋର ହେଲା ଶୁକ୍ରବାର, ତାର ହେଲା ମଙ୍ଗଳବାର, ଚେଞ୍ଜ ଯିଏ ସହିତ ମୁଁ କରିଥିଲି ତାର ସଡ଼ନଲି ଗୋଟେ ଇନସିଡେଣ୍ଟ ହେଇଗଲା, ସେଥିପାଇଁ ସିଏ ଆସିଲାନି। ସେଥିପାଇଁ ମୋତେ ବାଧ୍ୟ ହେଇକି ଆଜି ଫାର୍ଷ୍ଟ ସିଫ୍ଟରେ ଯିବାକୁ ହିଁ ପଡ଼ିଲା। ସକାଳୁ ସକାଳୁ ଯିବାକୁ ମୋତେ ବିରକ୍ତ ଲାଗିଲା, କାରଣ ଗୋଟେ ମାଇଣ୍ଡରେ ସେଟଲ୍ ହେଇଗଲା ପରେ 2 ଦିନ ପୂର୍ବରୁ ସେଟଲ୍ ହେଇଯାଇଛି ମୁଁ ମଙ୍ଗଳବାର ଦିନ ଛୁଟି ନେବି, କିନ୍ତୁ ସେଇଟା ନେଇପାରିବା ନ ହେତୁ ମୁଣ୍ଡ ପୁରା ଆଜି ମୋର କାମ କରିବାର ବହୁତ ମୁଡ଼୍ ବି ଖରାପ ଥିଲା। ତଥାପି ଯାହା ହଉ ଡ୍ୟୁଟି ସାରିକି ମୁଁ ପଳେଇ ଆସିଲି। ଆଉ ଚାଲନ୍ତୁ, ବର୍ତ୍ତମାନ ସବୁ ପ୍ରିପାରେସନ୍ କରିସାରିଲାଣି, କାରଣ ରୁମ୍ରେ ତ ମୁଁ ଆମର ରୁମ୍ରେ 2 3 ଜଣ ଅଛନ୍ତି, ସେମାନେ ବି ଡ୍ୟୁଟି ସେକେଣ୍ଡ ସିଫ୍ଟ ପଳେଇଛନ୍ତି। ଆଉ ତାଙ୍କ ରୁମ୍ରେ ପ୍ରିପାରେସନ୍ କରିସାରିଲଣି। କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି କି ମୋତେ ଅପେକ୍ଷା ହେଇଛି ପ୍ରିପାରେସନ୍ କରିବା ପାଇଁ, ଚାଲନ୍ତୁ ଦେଖିନେବା ପ୍ରଥମେ, ତାପରେ ଆଉ କାରଣ ଟାଇମ୍ ହେଇଗଲାଣି, କାରଣ 8ଟା 8:30 ବେଳକୁ ଗେଷ୍ଟ ସବୁ ଆସିଯିବେ। ତା ପୂର୍ବରୁ ଆମେ ସବୁ ଆୟୋଜନ କରିକି ରଖିଦେବୁ, ତାପରେ ଦେଖିବା କ'ଣ ହେଉଛି ସବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଲାଣି।
ଯାଅ ଯାଅ ଶୀଘ୍ର, ତମକୁ ସବୁ ଅପେକ୍ଷା ହେଇଛି।
କଣ ଆଉ କିଏ ଗାଁ ଯାଇକି ଆସିନି କଣ?
ଆରେ ତମ କଥା କହୁଛି, ତମେ ଯାଇକି ଶୀଘ୍ର ବାହାରିକି ଆସ, ରୋଷେଇ ହବ। ରୋଷେଇ କରିବନି କି?
ଏଇଠି ତ ମୁଁ ଅଛି, ଆଉ କୁଆଡ଼େ କଣ ଗାଁ ଯାଇକି ଆସିନି?
ଚେଞ୍ଜ କରିବ।
ଚେଞ୍ଜ କରିବା।
କୁକୁଡ଼ା ବେଲ୍ଟ ପକାଅ, ଯାଅ। ଚାଦର ମାନେ ଯୋଉ ରୋଷେଇଆ ପାଠ ପଢିକି ଆସିବ। ମୁଁ ଛୋଟ ଭିଡ଼ିଓଟା କରିଦେଇଛି।
ବାବୁ ନାହିଁ ନା କ'ଣ? ଭାଇ ଜୟ ଜଗନ୍ନାଥ। କ'ଣ ମୋତେ କହିଲେ ଛଣା ସରିଲାଣି, ଛାଣୁଛ ବସିକି ଏଇନା? ବାह ବାବୁ, ହାପି ବାର୍ଥଡେ। ଛଣା ଚାଲି ଯୋଉ ଡାଲି ଚଟ ତ।
ଆଉ ଗୋଟେ ଡାଲି ଗୋଟେ।
ଆଲୋ ବାପା, ମୋ ଫୁଲେଇ, ଆମ ଫୁଲେଇ। ହାତ ବାଗେଇକିରି। ଡାଲି ଡାଲି କ'ଣ ଡାଲି ଏଡେ ଏଡେ ଥର ହବ? ଡାଲି ଏଡେ ଏଡେ ଥରେ ଡାଲି ଏଇଥିରେ କରୁନ ହଳଦୀ।
ଖାଲି ଇଏ କରିବା କଥା।
ଖାଲି କରି ଆଉ ଗୋଟେ ହବ, ସେ ତିଆରି ଆଉ ଗୋଟେ।
ତାହେଲେ ପ୍ରଥମେ କେତେ? 1060।
ହଁ।
ଏଇନା 1100।
ଚୁଲା ଚୁଲା ନା ଗୋଟେ ବିଧା କରିଦେଇ ମୁଡ଼ି ହେଇଯିବ।
ଗଭର୍ଣ୍ଣମେଣ୍ଟ ଜିନିଷ ଆଉ କ'ଣ ତମକୁ ଗଭର୍ଣ୍ଣମେଣ୍ଟ ଜିନିଷ ଆଉ।
ଏଇ ତ ପରିବାଟା ଧୋଇ ଦଉନ।
ଖଟାରେ କଡ଼ିପତା ଆଉ ମୁଁ ଟିକେ ମୋର ତ କ୍ୟାମେରା ଠିକ୍ ନାହିଁ, ଆଉ ଟିକେ ଛୋଟ।
ପିନ୍ଧି ଯିବା, ହାଣ୍ଡି ଧରିକି
କେତେ ଦୂର?
ସଂକଳ୍ପ।
ହାଫ୍ ପ୍ୟାଣ୍ଟ ପିନ୍ଧୁ।
ଥାଉ, ହାଫ୍ ପ୍ୟାଣ୍ଟ।
ପ୍ୟାଣ୍ଟଟା ପିନ୍ଧିଦେବା, ପିନ୍ଧିଦେବା।
କରି ଆମର ଖାଲି ଇଏ କରିଦେଇଥିବା।
ମାମା ପିଆଜ କାଟୁଛି, ତମେ ବସ। ହଁ।
ଆହୁରି ଅଛି ଆଜ୍ଞା, ଆହୁରି ଜର ଉଣା ହେଇନି।
ନା, ମୁହଁ ଫୁଲି ଅଛି, ଥଣ୍ଡାଟା ପରା। କୁଆଡ଼େ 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 କୁଆଡ଼େ?
ତୁମେ କିଅଣ କାଟୁଛ ପିଣ୍ଟୁ ଭାଇ?
ପନିର, ପନିର, ପନିର କଟା ହଉଛି।
ଭିଡ଼ିଓ ଦେଖିକି ଇଏ ଗଲାଣି।
ଆସ ଭାଇ, କିଅଣ କରୁଛ?
ବାବୁର ବାର୍ଥଡେ ପାଇଁ ଆଜି ଜୋରଦାର ପ୍ରିପାରେସନ୍ ଚାଲିଛି ଆମର।
ସତେ?
ଯେହେତୁ ବାବୁର ଦେହ ଭଲ ନାହିଁ, ଶୀଘ୍ର ଶୀଘ୍ର ଭଲ ହେଇଯିବ, କେକ୍ କାଟିବ।
ହଁ।
ମିକ୍ସ ପନିର ପାଇଁ।
ପ୍ରିପାରେସନ୍ ଚାଲିଛି। ଏବେ ବିନ୍ ଭଜା ଚାଲିଛି, ତାପରେ ଆଳୁ।
ଫ୍ରେଶ ପନିରଟା।
ସେ ଅଦା ରସୁଣ ବାଟିଦିଅ, ଲାଇନ୍ ପଳେଇଲେ।
ଲାଇନ୍ କୁଆଡ଼େ ଯିବ ଏଇନା?
ଠିକ ନାହିଁ, ଏଠି ବର୍ଷାରେ ଯାଉନି, ନ ବର୍ଷାରେ ପଳଉଛି।
ଲାଇନ୍ ହେଲେ ଇଏ କରିବା। ମାଲିକକୁ କହିଛ କି ଆଜି?
ଏ କହିବାକୁ ପଡ଼ିବ ମାଲିକକୁ ନହେଲେ।
ନିଏ ନିଏ।
ବାବୁ।
ନିଏ। ନିଏ। ଖାଲି ଗ୍ୟାସ୍ ଟାଣିକି ରଖିଛ ନା ଆଉ କ'ଣ କର?
ପିଆଜ କାଟିଲି।
ପିଆଜ କାଟୁଛନ୍ତି ଏ।
ବିନ୍ସ ଛଡ଼େଇଲେ, ବିନ୍ସ କାଟିଲେ। ଆଉ କେତେ ପନିର ଖାଇବେ? ଖାଇଲା କିଏ?
ସବୁ ଯାକ ପକେଇବ?
ସବୁ ଯାକ।
ପକା, ସବୁ ପକା, ପକା। ଭାବୁଛୁ କଣ?
ଆଉ କଣ ଦରକାର ନାହିଁ?
ଆଉ ନାଇଁ, ଆଉ।
ତାହେଲେ ଏଲାଇ ଅଛି ଦେଖୁନ ବା।
ନାଇଁ, ଚାରିଟା ଅଛି।
ଦେଇଛ।
ଏଇଟା କଣ? ଏଇଟା କି ଫୁଲ? ଗୋଟେ ଲୋକ କରିବା କଥା ନା। ପକା କିଛି।
ଲବଙ୍ଗ, ଗୋଲମରିଚ।
ଯାହା ପାଉଛ ପକାଅ।
ପକାଅ, ଯାହା ହଉ।
ଶୁଖିଲା ଲଙ୍କା, ଫୁକିଲା ଲଙ୍କା, ଯାହା ପାଉଛ।
କଣ ଜାଇଫଳ, ବଡ଼ ଜାଇଫଳ।
ଜାଇଫଳ ନୁହେଁ।
ବଡ଼ ଜାଇଫଳ।
ବଡ଼ ଇଲାଇଚି ସବୁ।
ଏଇଠି ଏଇଠି।
କୋଉଥିରେ ମାର?
ଆୟେ।
ବେଶୀ ଆଇଟମ୍ ନାହିଁ ନା, କ୍ଷୀରଟା ଯଦି।
ଚିନି ଟିକେ ପକାଇ, ଚିନି ଟିକେ। ଏଇଟା ଗୋଟେ ପବନ ଆସିଲେ।
କେତେ ଟଙ୍କା ନାଇଁ ଆଁ?
ଏଇଟା ଗୋଟେ ହାୱା ଚାଲୁଛି। ମଝିରେ ଜର ଯୋଉ ଆର ବର୍ଷ ଗୋଟେ ଥିଲା, ଜର ଲାଗିଲା, ଜର ଚାଲିଲା।
କାଟୁଚଟି ସେତେବେଳେ ମୁଁ କହୁଥିଲି ଛୋଟ ଛୋଟ କରି କାଟ।
ବେଶୀ ବଡ଼ ବଡ଼ କରିଦେଲେ, ଛୋଟ କରିବା କଥା, ମିଡ଼ିୟମ୍ ପିସ୍। ବେଶୀ ବଡ଼ କରିଦେଇଛି ଆଉ।
ଆଳୁ ବେଶୀ ମାନେ ବେଶୀ ଲାଲି ହେଇଗଲା।
ପନିରଟା ଛୋଟ ରହିବ।
ଚାଲୁନ।
ପନିରଟା ଆକ୍ଚୁଆଲି ରୋଷେଇ ଜାଣିଛନ୍ତି ପନିରଟା କେତେ।
ଏଇ ଚାଲୁ ବେ।
ସେଇଟା କାଟିବା ପାଇଁ।
ପଛୁ ସେଟା।
ପାଏସ ସବୁ।
କେକ୍ କାଟିଲା ଆସିକି ହବ।
ପାଏସ କାଲି, ସେ କାଲି ଏତକ ହଜମ କରିସାରିଲା ପରେ ପାଏସ।
ପାଏସ ଗୋଟେ କପ୍ ଜାଗା ଚାମଚା ଗୋଟେ ପକେଇଲି।
ନା, ପଇସା ରିଟର୍ନ ତ ଧାର ତାହେଲେ କ'ଣ?
ପଇସା ରିଟର୍ନ।
କେଇ ତମର ଆଜି କ'ଣ ହଉଛି?
ସେ ଯାଉଛି ଆଳୁ ଖୋଲିକିରି ମାଉସୀ କାଟି ହେଲେ
ଆଉ ରୋଷେଇ ବେଳ ହେଇଗଲା କଣ? 7ଟା ସୁଦ୍ଧା ରୋଷେଇ ସରିଗଲା।
6 7ଟା ବେଳକୁ ରୋଷେଇ ସରିଲା। ରୋଷେଇ ଆଉ କ'ଣ ଅଛି କି? ସବୁ ସରିଲାଣି ଆଉ।
ରୋଷେଇ କାହିଁ ସରିଲାଣି ଶୁଣ।
ଖାଲି ଭାତ।
ମେନ୍ ଆଇଟମ୍ ଗୋଟେ ହେଇନି ବୋଲି ରୋଷେଇ ସରିଗଲା। କ୍ଷୀରି କ୍ଷୀରି ପୁରୀ ପୁରୀ।
ଆମର ସବୁ ଆୟୋଜନ ଚାଲିଛି, କିନ୍ତୁ ଯାହାର ବାର୍ଥଡେ ସିଏ ପୁରା
ନିଦରେ ଶୋଇଛି।
ଅଚିନ୍ତାରେ ଶୋଇଛି। ଜ୍ୱର ତ ପ୍ରବଳ ତାକୁ ଆଉ।
ନହେଲେ ସେ
ଜ୍ୱର ମାନେ ଘରେ ଘରେ ଏଇନା ଜ୍ୱର ପୁରା ସମସ୍ତଙ୍କୁ। ଟା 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 ଟାଟା କରିଦେ, ଟା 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 ଟା। ଘରେ ଘରେ ଜ୍ୱର। ପାକେଇକି ବି କାଲି ଜ୍ୱର ହେଇଥିଲା, ମେଡ଼ିକାଲ ଟିକେ ଯାଇକିରି ଟିକେ ଭଲ ହେଇଯାଇଛି। ସଞ୍ଜୟ ଏଇନା ତ ହେଇଛି, ତାଙ୍କର ବି ହାଲତ ଖରାପ। ସଞ୍ଜୟ ଦେହ ଭଲ ହେଲାନି, କିନ୍ତୁ ମୋର 4 ଦିନ ହେଲାଣି ଦେହ ଭଲ ନାହିଁ। ମୋର ବି ହାଲତ ଖରାପ, କିନ୍ତୁ ବାଧ୍ୟ ହେଇକି କମ୍ପାନୀକି ଯାଉଛି।
ମୋର ବି ଥଣ୍ଡା ଅଛି।
କାଲିଠୁ ମାନେ 4 ଦିନ ଛୁଟି ନେବି। କାଲିଠୁ 4 ଦିନ ଛୁଟି, ତାପରେ ମୋତେ ଭଲ ଲାଗିଲେ ଯିବି, ନହେଲେ ନାହିଁ। କ'ଣ?
ଏବେ ଆମେ ଯାଉଛୁ ବେଲୁନ ଆଣିବା ପାଇଁ ବାବୁର ବର୍ଥଡେ ପାଇଁ।
ବର୍ତ୍ତମାନ ଆମେ ଚାଲିଲୁ ଆଉ ବେଲୁନ ଫେଲୁନ ଆଣିବୁ, ଟୋପି ଫୋପି ଆଣିବୁ, କାରଣ ବାବୁର ଆଜି ବାର୍ଥଡେ। ସେଥିପାଇଁ ଆମେ ଟିକେ ଏନ୍ଜୟ କରିବୁ। ଚାଲ କିଣି ନେବା ବେଲୁନ ପାଇଁ।
ଯାଉଛୁ ଆମେ ଏବେ ବେଲୁନ ଆଣିବା ପାଇଁ। ଆଉ ପନିର ଦୋକାନ ଆସିଲୁ ଆମେ। ଅଧା କିଲୋ କହିଥିଲେ, ଅଧା କିଲୋ ନେବୁ ଆମେ। ଏବେ ଆସିଲୁ ଆମେ କେକ୍ ଆଉ ବେଲୁନ ନେବାର ପାଇଁ ଏ ଦୋକାନ ପରା।
ଫାଇନାଲି ଆମର ବେଲୁନ ଫେଲୁନ ସବୁ କିଣା ସରିଗଲା, ପନିର ମଧ୍ୟ କିଣା ସରିଗଲା। ଖାଲି ଲଙ୍କା ଟିକେ କିଣିବୁ। ଟିକେ ଲଙ୍କା ମାର୍କେଟରୁ କିଣିକି ନେଇ ସାରିଲା ପରେ ଡାଇରେକ୍ଟ ଆମେ ଘରକୁ ଯିବୁ। ପୁଣି ବେଲୁନ ଫେଲୁନ ସବୁ ସଜେଇବାର ଅଛି, ଡେକୋରେସନ୍ କରିବାର ଅଛି। ତାପରେ ଇଭିନିଂରେ ବହୁତ ଯୋରଦାର ପାର୍ଟି ଫାର୍ଟି ହେବ। ଦେଖିବା ଚାଲନ୍ତୁ କ'ଣ ସବୁ ହେଉଛି ଆଗକୁ ଆଗକୁ। ଗାଁକୁ ନେଇଯିବ, ଆଇଲେ ସବୁ ଗାଁକୁ ନେଇ ପଳେଇବ। ଏକୁଟିଆ ଆଇଛ ବ୍ରହ୍ମପୁରରୁ ଆଉ।
ବାବୁ ଗାଁକୁ ନେଇକି।
ଆଶିଷ ଭାଇ, ବେଲୁନ ଫୁଙ୍କୁଛ?
ଆଉ ସଜନା ଫୁଙ୍କୁନ।
ନା, ତମେ ଫୁଙ୍କୁନ।
ବାବୁ, ଆସୁନୁ, ଫୁଙ୍କୁନୁ, ଫୁଙ୍କିକି ମତେ ଦେ। ବାବୁ, ଆଉ ଟିକେ, ଆଉ ଟିକେ ଫୁଙ୍କୁ, ଆଉ ଟିକେ ବଡ଼ କର। ଦେ, ଆଉ ଟିକେ ବଡ଼ କରିଦେ। ଦେ ଦେ, ମୁଁ ଗଣ୍ଠି ପକେଇଦେବି। ସବୁ ଫୁଙ୍କ।
ଜନ୍ମାଷ୍ଟମୀ କେବେ ଅଛି କି?
ଜନ୍ମାଷ୍ଟମୀ ଯାଇକିରି 15 ତାରିଖ ନା 16 ତାରିଖରେ। ହଁ, ରହିଥା ରହିଥା ରହିଥା। ତୋର ଭିଡ଼ିଓ କରାହବ।
ଭିଡ଼ିଓ ସବୁ ସମାନ କର ଭାଇ, ବଡ ଛୋଟ ହେଲେ ହବନି। ସେ ବଡ ଛୋଟ ସେଟା ହବନି କେମିତି? ଆଉ ଇଏ କେତେ ବଡ ଫୁଙ୍କିଲେଣି ଇଏ?
ସଞ୍ଜୟ ନା, ବେଶୀ ବଡ଼ ବଡ଼ ନାହିଁ।
ଟଙ୍ଗେଇବୁ ତାକୁ।
ଏଇ ମିଡ଼ିୟମ ସାଇଜ କର।
ସେମିତି କଲେ କୋଉଠୁ ଭଲ ଲାଗିବ ତମେ ଦେଖି।
ହଁ, ଏଇ ଜିନିଷ କଲେ ଗଲା ଲାଗି।
ଆଉ ଯେମିତି ଲଗେଇଲା ତୁ କଣ ଅଛି?
ହଁ।
ଏଇଟା କାଇଁ ଫଟୋ ନାହିଁ?
କିଏ ଅଛ?
ଆଚ୍ଛା, ବବୁଲୁ ଡାକୁନ। ଆମେ ବର୍ତ୍ତମାନ ସମସ୍ତେ ଲାଗି ପଡୁଛୁ ବେଲୁନ ଫୁଙ୍କିବା ପାଇଁ। ଦେଖନ୍ତୁ ସମସ୍ତେ।
ବାବୁ, ତୁ ଗୋଟେ ଫୁଙ୍କୁନୁ।
ଏ ତମେ ଏଥର ସଜାଅ ନେଇକିରି।
ଏତିକି ବେଲୁନ ଫୁଙ୍କା ସରିଲାଣି।
ଫୁଙ୍କ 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 ଫୁଙ୍କ। ବେଶୀ ବଡ଼ କରିଦଉଛେ। ଗୋଟେ ମିଡ଼ିୟମ ଏଇ ସାଇଜ କର। ଏଇ
ଆହୁରି ଛୋଟ କରିଲେ ଗୁଳା ଗୁଳା ରହିବ, ଟିକେ ଗୋଜିଆ ହେଇଯାଉଛି।
ତମେ କାହିଁ ବସିଲ କାହିଁକି?
କୋଉ କୋଉ ଭଳିଆ ସଜେଇବ ରେ?
ଧର, ବସ ତ। ମୋର ଫୁଙ୍କ ଫୁଙ୍କ ଫୁଙ୍କ।
ମାରିବା କଥା କୋଉ ଭଳିଆ କଣ?
ଲଗନିଆ।
ମୁଁ ଫୁଙ୍କୁନ, କିଏ ଗୋଟେ ଫୁଙ୍କ ଯାଇକି।
ନା ନା, ମୋର ଭିଡ଼ିଓ ଦରକାର ନାହିଁ।
ସବୁ ତକ ଲାଗିବାର ଅଛି।
ମୁଁ ଭଲ ଲାଗେନି।
ଏପର୍ଯ୍ୟନ୍ତ କଣ ଗୋଟେ ଫାଟିବାକୁ ନାହିଁ।
ମୁଁ ଆଣିଛି ନା କ'ଣ?
ହଉ।
ଫାଇନାଲି ଫ୍ରେଣ୍ଡସ୍, ଆମର ଦେଖନ୍ତୁ ସବୁ ତକ ବେଲୁନ ମାନେ 30ଟା ଖଣ୍ଡେ ହବ, 30 ନା 30 ନା 60ଟା ହବ ରେ, 60ଟା ଖଣ୍ଡେ ବେଲୁନ, 60ଟା ଖଣ୍ଡେ ବେଲୁନକୁ ଆମେ ସବୁ ଫୁଙ୍କିକିରି ରଖିଦେଇଛୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗୋଟେ ବେଲୁନ ଏପର୍ଯ୍ୟନ୍ତ ଫାଟିନି। ଏବେ ବର୍ତ୍ତମାନ ଗୋଟେ ଫାଟିଲା, ତାକୁ କିଏ ଫଟେଇଲା?
ବାବୁ।
ଚାଲନ୍ତୁ, ଏବେ ତାକୁ ଡେକୋରେସନ ବସ। ତୁ କାହିଁକି ଫୁଙ୍କୁଛୁ?
ଇଏ ହଁ ହେ, ମୁଇଁ କରୁଛି। ଭୁଲି ପଡି ଯାଉଛି। ଏ ଭିଡ଼ିଓ କରୁଛ କି?
ଆମେ ଦି ଜଣ ମିଶିକି କରୁଛୁ ତ ଦେଖିବୁ। ଏଇ ଇଆଡ଼େ ଗଲା।
ଏଇ କଇଁଚି କଇଁଚି।
ନିଅ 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 ନିଅ, କଇଁଚି ନିଅ।
ଗ୍ରୀନ୍ ଗ୍ରୀନ୍ ମାର।
ଛୋଟ ଛୋଟ କର, ଛୋଟ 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 ଛୋଟ।
ଯାଅ।
ଝୁଲୁରେ।
ଯା ଦେ।
କଣ ବା?
ଦେ, ଟିକେ ଟିକେ ଦେ।
କାଟ।
ସେଟା ଭଲ ନାହିଁ।
ଆରେ ସେ କିଛି ହବନି, ଲଗେଇବା ଶିଖିଏ।
ଇଆଡ଼ୁ ବୁଲେଇବନି। ମୁଁ ଗୋଟେ ଟେଷ୍ଟ କରୁଛି କରଣ ମୁଁ ଫୁଟି।
ସେ ଘରେ ଆଉ ଅଛି ବେଲୁନ? ସେ ସବୁ ସରିଗଲା।
ଆସିଲେ ମୁଁ ଗୋଟେ ପରଣ ଟେଷ୍ଟ କରୁଛି, ଫାଟୁଛି ନା ନାହିଁ ଦେଖିବା।
ଗୋଟେ କୁଦିବ କିଏ?
ଲାଷ୍ଟ।
ହଁ, ଆମର ଦୁଆର ନଡ଼ିଆ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 8:30 ଆଉ ଆମର ସବୁତକ ରୋଷେଇ ସରିଯାଇଛି। ମୋ ଡେକୋରେସନ୍ ବି ବଢ଼ିଆ ଭାବରେ ସରିଗଲାଣି। ଗେଷ୍ଟ ବି ଜଣେ ଜଣେ ଆସିବାର ଲାଗିଲଣି। ଯାଉ, ଏଇ ଦିନ ମାନଙ୍କରେ ଗୋଟେ ଖୁସି ଲାଗେ, କାରଣ ଗୋଟେ ଗୋଟେ ଅକେଜନ୍ ଏମିତି ରହିଥାଏ ଯାହାକି ଓଡ଼ିଆ ଫ୍ୟାମିଲିଙ୍କ ସହିତ ମିଶିକିରି ଆଉ ତାଙ୍କ ସହିତ ଏକାଠି ବସି ଖାଇବାର ଗୋଟେ ମଜା ଗୋଟେ ଅଲଗା। କାରଣ ଓଡ଼ିଶାରୁ ଦୂରରେ ରହିକିରି ଏଠି ଗୋଟେ ଫ୍ୟାମିଲି ଟାଇପ୍ର ହେଇଯିବା ଆଉ ସମସ୍ତେ ମିଶିକି ଆସିକି ଖାଇବା, ଏକାଠି ସବୁ କାମ କରିବା, ଯାହା ହଉ ଗୋଟେ ଗୋଟେ ଅକେଜନ୍ ମାନଙ୍କରେ ଏମିତି ଗୋଟେ ସୁଯୋଗ ଆସିଥାଏ। ଚାଲନ୍ତୁ, ବଢ଼ିଆ ମାତ୍ରାରେ ତ ହେଇଗଲା। ଆଉ କ'ଣ କ'ଣ ମୁଁ ବି ଯାଉଛି ବଢ଼ିଆ ମାତ୍ରାରେ ଭଲ ମାତ୍ରାରେ ଆଗ ରେଡ଼ି ହେଇଯିବି, କାରଣ ସମସ୍ତେ ବି ରେଡ଼ି ହେଇଗଲେଣି। ଯାଉଛି, ମୋର ସବୁଠୁ କାମ ପଛରେ ସରିଲା, ଯାଉଛି ରେଡ଼ି ହେଇଯିବି, ତାପରେ ଯାଇକିରି ଆଗକୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି।